ଏ 2 ବର୍ଷ ଭିତରେ ଏ ସରକାର ଚାଲିଛି କମ୍, ଝୁଣ୍ଟିଛି ଅଧିକ। ଏବଂ ସେ ଝୁଣ୍ଟିବାରେ ଯେଉଁ 2 ବର୍ଷରେ ଚାଲିଛନ୍ତି, ସାଧାରଣ ଜନତା କ୍ଷତବିକ୍ଷତ ହେଇଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଆଜି ଆମ ଦଳ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ବାବୁଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନେ, ବିଶେଷ କରି ଯେଉଁମାନେ ଲଢ଼ିଥିଲେ, ସେମାନେ ୱାନ୍ ଟୁ ୱାନ୍ ସମସ୍ତେ ତାଙ୍କର ମତାମତ ରଖିଥିଲେ ଏବଂ ଏ ଆଲୋଚନା ହେଇଥିଲା। ଏ ଆଲୋଚନା କେବଳ ନୂଆ ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ଏବଂ ନିର୍ବାଚନ ମଣ୍ଡଳୀୱାରୀ ଯାହା ଯାହା ସମସ୍ୟା ହୁଏ, ସେ ସମ୍ପର୍କରେ ନବୀନ ନିବାସ ଏବଂ ଶଙ୍ଖ ଭବନରେ ଆମ ଦଳ ସଭାପତିଙ୍କ ସହିତ ଆଲୋଚନା ହୁଏ। ଆଜି ମୋଟାମୋଟି ଭାବରେ ସମସ୍ତେ ତାଙ୍କର ଯାହା ମତାମତ ରଖିଥିଲେ, ସେ ସମ୍ପର୍କରେ କିଛି ସୂଚନା ଦିଆହେଇଛି। ମୁଁ ଆପଣଙ୍କୁ କେବଳ କହି ରଖିବା ପାଇଁ ଚାହୁଁଛି, ଏ 2 ବର୍ଷ ଧରିକିରି ଯେଉଁ ବିଜେପି ସରକାର ଓଡ଼ିଶାରେ ଶାସନ ଭାର ନେଇଛି, ଇଏ କିଭଳି ଭାବରେ ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଛି, ସେ ସମ୍ପର୍କରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନେ ସମସ୍ତେ ମତାମତ ରଖିଥିଲେ। ମୁଁ କହିବି, ଯାହା ମୋଟାମୋଟି ଭାବରେ ଫିଡ଼ବ୍ୟାକ୍ ଆସିଛି ଏବଂ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣୁଛୁ, ଏ 2 ବର୍ଷ ଭିତରେ ଏ ସରକାର ଚାଲିଛି କମ୍, ଝୁଣ୍ଟିଛି ଅଧିକ। ଏବଂ ସେ ଝୁଣ୍ଟିବାରେ ଯେଉଁ 2 ବର୍ଷରେ ଚାଲିଛନ୍ତି, ସାଧାରଣ ଜନତା କ୍ଷତବିକ୍ଷତ ହେଇଛନ୍ତି। ବୁଢ଼ା ବୁଢ଼ୀମାନେ ତାଙ୍କ ଭତ୍ତା ପାଇପାରୁନାହାନ୍ତି 3 ମାସ ଧରିକିରି। ଯେଉଁ ଇଣ୍ଡଷ୍ଟ୍ରି ଆସିଥାନ୍ତା, ଚାକିରି ପାଇବା ପାଇଁ ଯୁବକମାନେ ଆଶା ରଖିଥିଲେ, ଆର୍ସେଲର ମିତ୍ତଲ, ଜିନ୍ଦଲ ଷ୍ଟିଲ୍ ଭଳି କମ୍ପାନୀ ଗୁଡ଼ିକ ବାହାରକୁ ପଳେଇଛି, ଆନ୍ଧ୍ର ପଳେଇଛି, ସେଠି କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଚାଷୀ ଭାଇମାନେ ସାରଟିଏ ପାଇନାହାନ୍ତି, ଧାଡ଼ି ଧରିକିରି ରାତିରେ ସଲାମି ଦେଇକିରି ଛିଡ଼ା ହେଇଛନ୍ତି। ଏବଂ ଇନପୁଟ୍ ସବସିଡ଼ି କଥା ସଞ୍ଜୟ ବାବୁ କହିଲେ, ଆପଣମାନେ ଜାଣିଛନ୍ତି ଏସବୁ। ଏବଂ ସବୁଠୁ ବଡ଼ କଥାଟା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏ ସରକାରର 2 ବର୍ଷ ଧରି ସାଧାରଣ ଜନତା ସମସ୍ତେ ଅନୁଭବ କରୁଛନ୍ତି ଯେ ବାପ ମା କିଏ ଥିବା ଭଳି ଲାଗୁନି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ସାଧାରଣ ଜନତାଟେ ଆତ୍ମହତ୍ୟା କରୁଛି ଦଉଡ଼ି ଦେଇକିରି, ଯେ ସିଏ ସାହାରା ପାଉନି। ଏବଂ ହାଜତ ମୃତ୍ୟୁଠାରୁ ଆରମ୍ଭ କରି ଫକୀରମୋହନ କଲେଜ ଏବଂ ଗୋପାଳପୁର ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଘଟିକି ଯାଉଛି, ତାର ଏଠି ଆମେ ଲମ୍ବା ତାଲିକା ଆମେ ଦେବା ପାଇଁ ଚାହୁଁନୁ। କିନ୍ତୁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି କାହା ହାତରେ ନାହିଁ। ସାଧାରଣ ଜନତାଟେ ଏଠି ନ୍ୟାୟ ପାଇପାରୁନି। ତେଣୁ ଏଇଭଳି ଗୋଟେ ପରିସ୍ଥିତି, ସଫଳତାର ଯେଉଁ ଡିମଡିମ ପିଟୁଥିଲେ ଯେ 2 ବର୍ଷ ପୂର୍ତ୍ତି ହେଲା, ସଫଳତାର ବାର୍ତ୍ତା ବାଣ୍ଟିବେ ବୋଲି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ନିର୍ବାଚନ ପୂର୍ବରୁ, କିଭଳି ଭାବରେ ବିଜୁଳି ବିଲ୍ ଛାଡ଼ କରିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ସୁଭଦ୍ରା ଯୋଜନାରେ କିଭଳି ଭାବରେ 50,000 ଟଙ୍କା ଦେବେ, ସାଧାରଣ ଜନତା ତାର ସେଇ ସବୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ମୁଁ କହିବି, ଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ମିଛ କୁହାହେଇଛି 2 ବର୍ଷ ଭିତରେ ଏବଂ ସାଧାରଣ ଜନତାଙ୍କୁ ଡବଲ କଷଣ ଦିଆହେଇଛି, ମାଆମାନଙ୍କୁ ଡବଲ ହଇରାଣ ହରକତ କରାହେଇଛି, ତାଙ୍କ ସମ୍ମାନ ହାନି କରାହେଇଛି, ଚାଷୀ ଭାଇମାନଙ୍କୁ ଡବଲ ପିଟୁଣି ଟିକସ ତାଙ୍କ ଉପରେ ବସାଯାଇଛି, ସେମାନେ ସାହାଯ୍ୟ ସହଯୋଗ ପାଇନାହାନ୍ତି। ଏସବୁ ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ବିଗତ ଦିନରେ ନେଇଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଆହୁରି ସଂଗଠିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ, ଜାରି କରିବା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ଆମ ନେତା ନବୀନ ବାବୁ ଆଜି ଆମକୁ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ ଏବଂ ପରାମର୍ଶ ଦେଲେ। ସମସ୍ତଙ୍କୁ ଧନ୍ୟବାଦ।